ପୋଖରୀରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ପ୍ରେସ ବିଜ୍ଞପ୍ତିରେ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କଲା କଂଗ୍ରେସ। ଭଣ୍ଡାରି ପୋଖରୀ ବ୍ଲକ କଂଗ୍ରେସ ପକ୍ଷରୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରାଯାଇଛି। ଗତ 14 ତାରିଖରେ କୋଟସିରା ଗ୍ରାମରେ ଘଟିଥିବା ଦୁଇ ପଡ଼ୋଶୀ ଗଣ୍ଡଗୋଳରେ ଶାସକ ଦଳ ପକ୍ଷରୁ ବାହାରୁ ଗୁଣ୍ଡା ଅଣାଯାଇ ମମତା ନାୟକ ନାମକ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ପୋଲିସ କୌଣସି ପଦକ୍ଷେପ ନ ନେବାରୁ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଥିବା ଅଭିଯୋଗ କରି କଂଗ୍ରେସ ପକ୍ଷରୁ ଫାଣ୍ଡି ସମ୍ମୁଖରେ ଧାରଣା ଦିଆଯାଇଛି। କଂଗ୍ରେସର ଅଭିଯୋଗ ସହ ସହମତ ହୋଇ ଶାସକ ବିଜେଡି ପକ୍ଷରୁ ସମାନ୍ତରାଳ ଭାବେ ଫାଣ୍ଡି ସମ୍ମୁଖରେ ମଧ୍ୟ ଧାରଣା ଦିଆଯାଇଥିଲା। କଂଗ୍ରେସର ଅଭିଯୋଗକୁ ବିଜେଡି ସମର୍ଥନ କରିଥିବାରୁ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଥିବା ପ୍ରମାଣିତ ହୋଇଛି। ଧାରଣାରେ ପୁଲିସ ଏସ୍ଡିପିଓ 2 ଦିନ ମଧ୍ୟରେ ଅଭିଯୁକ୍ତ ଗିରଫ ହେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ହୋଇପାରିନାହିଁ। ତେବେ ଗତ 23 ତାରିଖରେ ସାହାରା ଗଡ଼ିଆରେ ଜଣେ ବ୍ୟକ୍ତି ଗୋଟିଏ ପରିବାରର ସମସ୍ତଙ୍କୁ ରାତି ଅଧରେ ଆକ୍ରମଣ କରି ଗୁରୁତର ଆହତ କରିବା ଘଟଣାରେ ପୋଲିସ ନୀରବତା ଅବଲମ୍ବନ କରିଛି। ପୁନଶ୍ଚ ଗତ ବୁଧବାର ଥାନା ସମ୍ମୁଖ ମୋବାଇଲ ଦୋକାନରୁ ଚୋରି କରୁଥିବା ବେଳେ ଦୋକାନୀ ଦ୍ୱାରା ଧରାପଡ଼ିଥିବା ନାବାଳକ ଅଭିଯୁକ୍ତକୁ ପୋଲିସ ଖସେଇ ଦେଇଛି। ତେବେ ଲଗାତାର ଭାବେ ଏଭଳି ଘଟଣା ଘଟି ଚାଲିଥିବାରୁ ପୋଲିସ ନିଜର ବିଶ୍ୱାସନୀୟତା ହରାଇ ବସିଛି। ଏଥିଯୋଗୁଁ ମଞ୍ଜୁରୀ ରୋଡଠାରେ କଂଗ୍ରେସ ପକ୍ଷରୁ ଆହୁତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ସୁବ୍ରତ ଦାସ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି। ପୋଲିସର ଶାସକ ଦଳ ପ୍ରୀତିକୁ ସମାଲୋଚନା କରିବା ସହ ଏଭଳି କୁକାର୍ଯ୍ୟ ପ୍ରତି କଂଗ୍ରେସ ନୀରବ ରହିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଅଜୟ କୁମାର ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ କଂଗ୍ରେସ ସଭାପତି ରଜନୀକାନ୍ତ ଚାନ୍ଦ, ବରିଷ୍ଠ ନେତା ଗୋଲକ ବେହେରା ଏବଂ ଗଣେଶ ଭାରତୀ ପ୍ରମୁଖ ଉପସ୍ଥିତ ଥିଲେ।
ଗତ 14 ତାରିଖ ଦିନ ରାଜମେପୁର ପଞ୍ଚାୟତ କୋଟସିରା ଗ୍ରାମରେ ମମତା ନାୟକ ନାମକ ଜଣେ ମହିଳା ତାଙ୍କର ପାରିବାରିକ ଜମିବାଡ଼ି ଅଡ଼ୁଆକୁ ନେଇକି ତାକୁ ସଂଘବଦ୍ଧ ଭାବରେ ଆକ୍ରମଣ କରାଗଲା। ଆକ୍ରମଣ ଯଦିଓ ତାଙ୍କ ଭାଇ ଭାଇ ଭିତରେ ଗଣ୍ଡଗୋଳ ଥିଲା, କିନ୍ତୁ ଏଠି ଭଣ୍ଡାରି ପୋଖରୀ ଅଞ୍ଚଳରୁ କିଛି ଗୁଣ୍ଡା ଶ୍ରେଣୀର ଲୋକକୁ ମଗାଯାଇକି ତାଙ୍କୁ ଆକ୍ରମଣ କରାଗଲା। ଧାରୁଆ ଅସ୍ତ୍ର ବ୍ୟବହାର କରାଯାଇକି ତାଙ୍କ ମୁଣ୍ଡକୁ ଆଘାତ କରାଯାଇଛି, ଯେଉଁଠି 24, 23, 24ଟା ଷ୍ଟିଚ୍ ପଡ଼ିଛି। ଲୋକ ମୁମୂର୍ଷୁ ଅବସ୍ଥାରେ ତାକୁ ମେଡ଼ିକାଲ ନେଇକି ଯିବା ହେଲା ଭଣ୍ଡାରିପୁର ମେଡ଼ିକାଲକୁ। ଭଣ୍ଡାରି ପୋଖରୀ ରେଫର କଲା ପରେ କଟକରେ ଯାଇ ସେ ବଡ଼ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛି। ସେଇଦିନ ପାଖରୁ ତାଙ୍କର ସ୍ୱାମୀ ଅଭିଯୋଗ କରିଛନ୍ତି। ଅଭିଯୋଗ କରିସାରିଲା ପରଠାରୁ ଆଜି ପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ। ମଝିରେ ଦିନେ 2 8 ଦିନ ଖଣ୍ଡ ତଳେ ଫାଣ୍ଡି ଆଗରେ ଆମେ ମଧ୍ୟ ଧାରଣା ଦେଇଥିଲୁ। ଧାରଣା ସମୟରେ ସେତେବେଳେ ମଧ୍ୟ SDPO ବିଜୟ ମହାପାତ୍ର ମହୋଦୟ ଆସି ପହଞ୍ଚି କହିଲେ ଯେ ଆମେ ଆସାମୀକି 2 ଦିନ ଭିତରେ ଆରେଷ୍ଟ କରିବୁ। ସେ ମଧ୍ୟ ହେଇପାରିଲା ନାହିଁ। ଆମେ ଜାଣିପାରୁନାହୁଁ ଯେ ଏଠି ବିଜୁ ଜନତା ଦଳର ଶାସନ ଚାଲିଛି। ମୁଖ୍ୟମନ୍ତ୍ରୀ ନିଜେ ଖୋଦ ଗୃହ ବିଭାଗକୁ ହାତରେ ରଖିଛନ୍ତି। ଏଠି ନିଜେ ବିଜୁ ଜନତା ଦଳ ସ୍ପଷ୍ଟ ପ୍ରମାଣ କରିଦେଉଛି ଯେ ଏଠି ଆଇନ ଶୃଙ୍ଖଳା ବୋଲି କିଛି ନାହିଁ। ତାର କାରଣ ନିଜେ ବିଜୁ ଜନତା ଦଳର କର୍ମୀମାନେ ମଧ୍ୟ ସେଦିନ ଫାଣ୍ଡିରେ ଧାରଣା ଦେଇଥିଲେ। ତାର ଅର୍ଥ କ'ଣ? ତା ଅର୍ଥ ଏଇଆ ଯେ ବିଜୁ ଜନତା ଦଳ ଯଦି କହୁଛି ଯେ ଏଠି ଆଇନ ଶୃଙ୍ଖଳା ନାହିଁ, ବିରୋଧୀ ଦଳ ହିସାବରେ ଆମେ କହୁଛୁ ଆଇନ ଶୃଙ୍ଖଳା ନାହିଁ, ଏଠି ତୁରନ୍ତ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଦେବା ଦରକାର।
ଭଣ୍ଡାରି ପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।